ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବାଜିମାତ। ଟ୍ରେଣ୍ଡ ଅନୁସାରେ ଏହି ମେଣ୍ଟ ବହୁମତ ପାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 24ଟି ଆସନରେ ଅଗ୍ରଣୀ ରହିଛି। ଜେଏମ୍ଏମ୍ର ସହଯୋଗୀ ଦଳ କଂଗ୍ରେସ 13 ଓ ରାଷ୍ଟ୍ରୀୟ ଜନତା ଦଳ 5ଟି ଆସନରେ ଆଗୁଆ ରହିଛନ୍ତି। ନିର୍ବାଚନ ପୂର୍ବରୁ ମେଣ୍ଟ କରିଥିବା ଏହି ତିନି ଦଳ ଏକାଠି ମିଶି 4ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ ଝାଡ଼ଖଣ୍ଡରେ ଜେଏମ୍ଏମ୍ ମେଣ୍ଟ ଶାସନ କ୍ଷମତା ଅକ୍ତିଆର କରିବାର ସମ୍ଭାବନା ଉଜ୍ଜ୍ୱଳ। ଏହାକୁ ନେଇ ମେଣ୍ଟ ଶିବିରରେ ବହୁତ ଉତ୍ସାହ। ରାଞ୍ଚିଠାରୁ ଦିଲ୍ଲୀ ଯାଏ ସବୁଆଡ଼େ ଉତ୍ସବର ପରିବେଶ। କର୍ମୀମାନେ ବାଣ ଫୁଟାଇ ଖୁସି ମନାଇବା ସହିତ ପରସ୍ପରକୁ ମିଠା ଖୁଆଇଛନ୍ତି। 2014 ନିର୍ବାଚନରେ ଏହି ତିନି ଦଳ ମିଶି 25ଟି ଆସନରେ ବିଜୟୀ ହୋଇଥିଲେ। ବିଜେପିକୁ ଏଥର ଶକ୍ତ ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେପି 28ଟି ଆସନରେ ଆଗୁଆ ରହିଛି। 2014 ନିର୍ବାଚନରେ ବିଜେପି 37ଟି ଆସନ ଅକ୍ତିଆର କରିଥିଲା। ରଘୁବର ଦାସ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ନଜର ପକାଇବା ଝାଡ଼ଖଣ୍ଡ ନିର୍ବାଚନରେ କାହାକୁ କେତେ ପ୍ରତିଶତ ଭୋଟ ମିଳିଛି। ବିଜେପିକୁ ରାଜ୍ୟରେ 33% ଭୋଟ ମିଳିଛି। ଜେଏମ୍ଏମ୍କୁ 18% ଓ କଂଗ୍ରେସକୁ 14.5% ଭୋଟ ମିଳିଛି। ଆରଜେଡିକୁ 3.23% ଭୋଟ ମିଳିଛି। ଏହି ତିନି ଦଳ ମିଳିତ ଭାବେ ନିର୍ବାଚନ ଲଢ଼ିଛନ୍ତି, ଯାହାର ପ୍ରତିଶତ 35.73% ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି ଝାଡ଼ଖଣ୍ଡରେ?
ଦେଖନ୍ତୁ ନୀଳିମା, ସର୍ବପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି, ଆମେ ଶିବୁ ସୋରେନଙ୍କ ବାସଭବନ ସମ୍ମୁଖରେ ରହିଛୁ। ଜଣେ ଯେଉଁ କର୍ମୀ ରହିଛନ୍ତି, ହାତରେ ଫୁଲ ତୋଡ଼ା ନେଇକି ଆସିଛନ୍ତି, ଫୁଲ ଦୁଇଟି ଫୁଲ ତୋଡ଼ା ନେଇକି ଆସିଛନ୍ତି। ବହୁତ ସୁନ୍ଦର ହେଇଛି ଫୁଲ ତୋଡ଼ା। ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା, ତାପରେ ଆମେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। क्या बोलना चाहेंगे? आप फूल लेके आए हैं, क्यों?
इसलिए कि हम लोगों को बहुत सारी इंतजारें थी, जो ये सरकार को जाना है, नई सरकार को आनी है, ताकि बढ़िया काम हो सके।
क्यों, बीजेपी सरकार जो थी वो बढ़िया काम नहीं कर रहे?
नहीं, वो उन्होंने जो किया आज के दिन में ज़मीन पर दिख रहा है। पूरे हिंदुस्तान जल रहे हैं आज के दिन में बस।
झारखंड में थोड़ा पीछे रह गया।
झारखंड बहुत पीछे रहा, बहुत पीछे रहा झारखंड, नो डाउट।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ନୀଳିମା। ତେବେ ସୂଚନା ଦେବା ପାଇଁ ଚାହିଁବି, ଆମେ ଯେହେତୁ ଏବେ ଶିବୁ ସୋରେନଙ୍କ ବାସଭବନରେ ରହିଛୁ, ଏ ମୋ ପଛପଟେ ଦେଖିପାରୁଛନ୍ତି ଶିବୁ ସୋରେନ, ହେମନ୍ତ ସୋରେନଙ୍କ ବାପା, ତାଙ୍କ ବାସଭବନ ସମ୍ମୁଖରେ ରହିଛୁ ଏବଂ କିଛି ସମୟ, କିଛି ମୁହୂର୍ତ୍ତ ହେବ, 5 ମିନିଟ୍ ସମୟ ହେବ, ସେ ଏହି ହେମନ୍ତ ସୋରେନ ବାପା ମାଆଙ୍କର ଆଶୀର୍ବାଦ ନେଇଛନ୍ତି। ଆଶୀର୍ବାଦ ନେବା ପରେ ସେ ବାହାରିକି ଯାଇଛନ୍ତି। ଯାହା ଆମ ପାଖରେ ଖବର ରହୁଛି, 4:30 ବେଳେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପକ୍ଷେ ଯଦି କହିବି, ତାଙ୍କର ମାଆଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ହେମନ୍ତ ସୋରେନଙ୍କ ମାଆଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ମାଆଙ୍କର କହିବା କଥା ଥିଲା ଯେ ଯେତେବେଳେ ପୁଅ ମୁଖ୍ୟମନ୍ତ୍ରୀ ହେବ, ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବ, ତାପରେ ହିଁ ସେ ଆଶୀର୍ବାଦ ଦେବେ। ଆଜି ତାଙ୍କ ଘରେ ସମସ୍ତେ ଖୁସି ଅଛନ୍ତି। ଅନ୍ୟପକ୍ଷରେ ତାଙ୍କ ବାପା ଶିବୁ ସୋରେନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଶିବୁ ସୋରେନ ସିଧାସଳଖ କହିଥିଲେ ଯେ ମୋ କାମ ମୁଁ ଯେତେବେଳେ ଯେଉଁଠି ଆରମ୍ଭ କରିଥିଲି, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ରାଜ୍ୟ ପାଇଁ ଯାହା କରିପାରିନଥିଲି ତାହା ମୋ ପୁଅ ନିଶ୍ଚିତ ରୂପରେ ଭଲ କାମ କରିବ ଏବଂ ରାଜ୍ୟକୁ ଆଗେଇ ନେବ। ଏହା ମା ବାପାଙ୍କର, ହେମନ୍ତ ସୋରେନଙ୍କ ମା ବାପାଙ୍କର ପ୍ରତିକ୍ରିୟା ରହିଥିଲା। ସେମାନେ ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି। ତେବେ ସିଧାସଳଖ ଦେଖି, ଏ ହେଉଛି ଶିବୁ ସୋରେନଙ୍କ ବାସଭବନ, ଯେଉଁଠି ସମସ୍ତେ ଅପେକ୍ଷା କରିଥିଲେ, କର୍ମୀମାନେ ମଧ୍ୟ ଆସି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଏବେ ଗୋଟେ ଖୁସିର ମାହୋଲ ସବୁଆଡ଼େ ଖେଳିଯାଇଛି, ସମସ୍ତେ ଏବେ ଖୁସି ଅଛନ୍ତି। ଏବଂ ଝାଡ଼ଖଣ୍ଡରେ ଯେଉଁ କୁହାଯାଉଥିଲା ଜେଏମ୍ଏମ୍ ଏବଂ କଂଗ୍ରେସର ଯେଉଁ ମେଣ୍ଟ ସରକାର, କିଛି ସମୟ ପରେ ଯେହେତୁ ଚିତ୍ର କ୍ଲିଅର ହେଇଯିବ ଏବଂ କିଛି ସମୟ ପରେ ଆସିଯିବ, ଗଣତି ଯେତେବେଳେ ସରିଯିବ ଏବଂ ସ୍ପଷ୍ଟ ବହୁମତ କାହାକୁ ମିଳିବ ତାପରେ କ୍ଲିଅର ହେଇଯିବ। ତେବେ ଯାହା ବି ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଯେତେ ବି ଅଛନ୍ତି ପୁରା ଝାଡ଼ଖଣ୍ଡ କାହିଁକି, ଝାଡ଼ଖଣ୍ଡ ରାଞ୍ଚିରୁ ଦିଲ୍ଲୀ ଯାଏଁ ସବୁଠି, ଖାଲି ରାଞ୍ଚିରୁ ଦିଲ୍ଲୀ ତାହା ନୁହେଁ, ସମଗ୍ର ଦେଶରେ ଏବେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇକି ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ସମସ୍ତ କର୍ମୀ ମହଲରେ ଦେଖିବା, ଜେଏମ୍ଏମ୍ କଥା କୁହନ୍ତୁ, କଂଗ୍ରେସ, ସମସ୍ତ ଯେଉଁ ପାର୍ଟି ଅଫିସ୍ ଅଛନ୍ତି, ଯେତେ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଏବେ ଖୁସି ମନାଉଛନ୍ତି। କିଏ ଫୁଲ ତୋଡ଼ା ନେଇକି ଆସିଛି, କିଏ ମିଠା ପ୍ୟାକେଟ୍ ନେଇକି ଆସିଛି। ସମସ୍ତେ ହେମନ୍ତ ସୋରେନଙ୍କୁ ବଧାଇ ମଧ୍ୟ ଦେଇଛନ୍ତି। ଆମେ ହେମନ୍ତ ସୋରେନଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ବି ପ୍ରତିକ୍ରିୟା ଏବେ ଦେବାକୁ ମନା କରିଛନ୍ତି। ସେ କହିଛନ୍ତି କିଛି ସମୟ ପରେ ସେ ପ୍ରତିକ୍ରିୟା ମଧ୍ୟ ରଖିବେ। ତେବେ ଦିନ ତମାମ ଆଜି ଆମେ ପୁରା ଦିନ ତମାମ ବିଭିନ୍ନ ସ୍ଥାନକୁ ଯାଇଥିଲୁ, ବିଭିନ୍ନ ନେତାଙ୍କ ସହିତ ଭେଟ କରିଥିଲୁ, କର୍ମୀଙ୍କ ସହିତ ଭେଟ କରିଥିଲୁ, ଅପରପକ୍ଷରେ ସମଗ୍ର ଝାଡ଼ଖଣ୍ଡର ରାଜନୀତିକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ଏବେ ଗୋଟେ ନୂଆ ମୋଡ଼ ଆସିଛି। ବିଜେପି କେଉଁଠି ନା କେଉଁଠି ଯେଉଁ କଂଗ୍ରେସ ଏବଂ ଜେଏମ୍ଏମ୍ର ଯେଉଁ ସଂଗଠନ ଥିଲା ତାକୁ ବାଜି ସେମାନେ ବିଜେପିକୁ ପଛରେ ପକାଇ ଦେଇଛନ୍ତି ଏବଂ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ନୀଳିମା।
ପବନ, ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ମେଣ୍ଟ ଶିବିରରେ ସେଲିବ୍ରେସନର ମାହୋଲ, ଅନ୍ୟପଟେ ଯଦି ଦେଖିବା ବିଜେପି ଶିବିରରେ ବର୍ତ୍ତମାନ ନିରୁତ୍ସାହ ଦେଖାଦେଇଛି। କାରଣ ଖୋଜା ଚାଲିଛି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଜେପିର ଯେଉଁମାନେ ନେତାମାନେ ରହିଛନ୍ତି, ସେମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା ନେଇ? କ'ଣ କାରଣ ରହିପାରେ ଯେଉଁଥିପାଇଁ ବିଜେପିକୁ ଏଭଳି ଏକ ଶକ୍ତ ଝଟକା ଲାଗିଲା ଝାଡ଼ଖଣ୍ଡରେ?
ଦେଖନ୍ତୁ ନୀଳିମା, ଆପଣ ଯେଉଁ କଥାଟି ପଚାରୁଛନ୍ତି, ଆମେ ବିଜେପିର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ବିଜେପିର ବରିଷ୍ଠ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଏହା ହେଉଛି ଜନାଦେଶ, ଜନତାଙ୍କର ଏ ଆଶୀର୍ବାଦ, ଜନତାଙ୍କ ନିର୍ଣ୍ଣୟ। ଜନତାଙ୍କ ନିର୍ଣ୍ଣୟ ଯାହା ହେଇଛି ତାହା ଆମର ଶିରୋଧାର୍ଯ୍ୟ ଏବଂ ସେମାନେ ମଧ୍ୟ ଏଥିପାଇଁ ଜନତାଙ୍କୁ ଦୋଷ ଦେଇନାହାନ୍ତି। ସେମାନେ ଯେ ଭାବିଛନ୍ତି ଯେ କେଉଁଠି ନା କେଉଁଠି ବୋଧ ହୁଏ କିଛିଟା ଟିକେ ବୋଧେ ପଛରେ ପଛରେ ରହିଗଲେ, କିଛି କାମ ରହିଗଲା। ତେବେ क्या कहना चाहेंगे, बीजेपी आज पीछे रह गई, 5 साल का बहुमत रहा, उनका सरकार रहा, पीछे रह गई, क्या आपका क्या कहना है?
मेरा ये कहना है कि जो भी हुआ है अच्छा परिवर्तन है, हम लोग बहुत खुश हैं और हेमंत जी से बहुत सारी आशाएं रखते हैं कि झारखंड में यहाँ के जो निवासी हैं वो राहत की सांस लें, उनके लिए अच्छे अच्छे योजनाएं बने, उन पे अमल हो। ठीक है, तो ये एक नई शुरुआत है और ये बहुत ही खूबसूरत दौर की तरफ जाना चाहिए। हमारी पूरी पूरी उम्मीद और पूरा पूरा सपोर्ट है।
बीजेपी क्यों पिछड़ क्यों गई? बीजेपी का क्या गलती रहा जो आज इलेक्शन में इतने बड़े मतलब बहुमत मिला है जेएमएम?
उसका मुख्य कारण है कि उन्होंने आम जनता की ज़रूरतों पे ध्यान नहीं दिया और वो अपने मुद्दों पर ही बिना सोचे समझे आगे गई। और अगर बीजेपी ने सुनी होती आवाज़, उनसे डायलॉग किया होता, तो आज इतनी उनकी बुरी हालत नहीं होती। ये एक अच्छा सबक है उनके लिए कि हम जनता उनको चुन के भेजते हैं नेताओं को, वो उस कुर्सी पे बैठने के बाद भूल जाते हैं कि किन के बदौलत वे वहाँ बैठे हैं और किन के लिए उन्हें काम करना है। ठीक है।
ନିଶ୍ଚିତ ରୂପରେ ନୀଳିମା, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଜଣେ କର୍ମୀ ଥିଲେ, ତାଙ୍କ କହିବା କଥା ସିଧାସଳଖ ଯେଉଁ ବିଜେପି ଯେଉଁ ରାଷ୍ଟ୍ରୀୟ ଦଳ ରହିଛି, ସେମାନେ ଲୋକଙ୍କ ମୁଦ୍ଦା, ଯେଉଁ ଝାଡ଼ଖଣ୍ଡର ଯେଉଁ ଯେତେ ବି ରହିଛି ଲୋକାଲ ଇସ୍ୟୁଜ୍ ଯାହା ରହିଛି, ସେଟାକୁ ବୋଧେ ପହଞ୍ଚି ପାରିନାହାନ୍ତି ବା ଫୋକସ୍ କରିପାରିନାହାନ୍ତି।
ଅଣଦେଖା କରିଥିଲା ବିଜେପି ସରକାର ଯେଉଁମାନେ ଥିଲେ ଗତ 5 ବର୍ଷ ଧରି, ଯେଉଁଥିପାଇଁ ଏଭଳି ଏକ ଦଶା ଭୋଗିବାକୁ ପଡ଼ିଲା ବିଜେପିକୁ।
ବିକାଶର ନାରା ଯେଉଁ କଥା କୁହାଯାଉଥିଲା ବା ଡବଲ ଇଞ୍ଜିନ୍ କଥା ଯାହା କୁହାଯାଉଥିଲା।
ବା ସେପଟେ ଯଦି ଦେଖିବା, ସ୍ପଷ୍ଟ ବହୁମତ ଦିଗରେ ଆଗଉଛି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଏବଂ ଗୋଟେ ପ୍ରକାର ସ୍ପଷ୍ଟ କୁହାଯାଉଛି କି ହେମନ୍ତ ସୋରେନ ହୁଏତ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଝାଡ଼ଖଣ୍ଡର।